ପାଖେଇ ଆସିଲାଣି ନିର୍ବାଚନ, ତା ପୂର୍ବରୁ ଫୁଲ୍ ଦମ୍ରେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ପ୍ରାର୍ଥୀ ଘୋଷଣା ଉପରେ ଜୋର ଦେଇଛି ରାଜ୍ୟ କଂଗ୍ରେସ। ସ୍କ୍ରିନିଂ କମିଟି 3 ଦିନ ଧରି ଆଶାୟୀ ପ୍ରାର୍ଥୀ ଏବଂ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରି 11 ଲୋକସଭା ଏବଂ 70 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଚୟନ କରିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସମସ୍ତର ଆସନ ଲାଗି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତାପରେ ପ୍ରାର୍ଥୀଙ୍କୁ ଧରି ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିବ କଂଗ୍ରେସ। ସେଥିପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ତେବେ କାହାକୁ ମିଳିବ ଟିକେଟ୍, ତାକୁ ନେଇ ଏବେ ପ୍ରାର୍ଥୀଙ୍କ ଭିତରେ ବଢ଼ିଲାଣି ହାର୍ଟବିଟ୍।
କଂଗ୍ରେସ ଟିକେଟ୍ ପାଇଁ ସରିଲା କସରତ। 3 ଦିନ ଧରି ଯୋଗ୍ୟ ପ୍ରାର୍ଥୀ ଖୋଜିଲେ ସ୍କ୍ରିନିଂ କମିଟି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, ଜୟପୁର ଓ ଭୁବନେଶ୍ୱରରେ 11 ଲୋକସଭା ଓ 70 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଚୟନ କରାଯାଇଛି। ବାକି 10 ଲୋକସଭା ଓ ଅନ୍ୟ ବିଧାନସଭା ଆସନ ଲାଗି ଆସନ୍ତା ସପ୍ତାହରୁ ପୁଣି ହେବ ପ୍ରାର୍ଥୀ ଚୟନ। ଏଥିସହ 25 ତାରିଖ ସୁଦ୍ଧା ଚୟନ ହୋଇଥିବା ପ୍ରାର୍ଥୀଙ୍କ ତାଲିକା ଦିଲ୍ଲୀ ପଠାଯିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଜଣାପଡ଼ିବ କାହାର ଟିକେଟ୍ କଟିଛି ଆଉ କାହା ଉପରେ ଆସ୍ଥା ରଖିଛି କଂଗ୍ରେସ।
South and other various constituencies. Now we have completed nearly 12 parliament constituencies. This is not completed. We have to continue this process the next week. I hope before 25th we can prepare a list and submit it to the All India Congress Committee.
ତୃତୀୟ ଦିନରେ ବି କଂଗ୍ରେସ ଭବନରେ ଆଶାୟୀ ପ୍ରାର୍ଥୀଙ୍କର ଲାଗି ରହିଥିଲା ଗହଳି। ଢେଙ୍କାନାଳ, କେନ୍ଦ୍ରାପଡ଼ା ଲୋକସଭା ଓ ବିଧାନସଭା ଆସନ ଲାଗି ଚାଲିଥିଲା ଯୋଗ୍ୟ ପ୍ରାର୍ଥୀ ଖୋଜା। ଜଣ ଜଣ କରି ସବୁ ଆଶାୟୀ ପ୍ରାର୍ଥୀଙ୍କ ସହ ଫେସ୍ ଟୁ ଫେସ୍ ଆଲୋଚନା କରିଥିଲେ ସ୍କ୍ରିନିଂ କମିଟି। ପ୍ଲସ୍ ପଏଣ୍ଟ କ'ଣ, କାହିଁକି ଟିକେଟ୍ ଦିଆଯିବ, ଏମିତି ଅନେକ ପ୍ରଶ୍ନ କରାଯାଇଥିଲା। ଏଥିସହ ନିଜ ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ଭୂମିକା ସମ୍ପର୍କରେ ବି ତଥ୍ୟ ସଂଗ୍ରହ କରାଯାଇଥିଲା। ଜୟପୁରରେ ସ୍କ୍ରିନିଂ କମିଟି ସଦସ୍ୟ ନୈଷାଦ ପ୍ରସାଦ ସିଂ ପ୍ରାର୍ଥୀ ଚୟନ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ବାବଦରେ ଯାହା ପ୍ରଶ୍ନ କଲେ, ସଂଗଠନ ବିଷୟରେ, ପାର୍ଲାମେଣ୍ଟ ପ୍ରାର୍ଥୀ ବିଷୟରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବିଷୟରେ ଯାହା ପଚାରିଲେ, ତାର ଉତ୍ତର ଆମେ ଦେଲୁ।
ଯୁବକ ହିସାବରେ ମୁଁ ବିଗତ 3-4 ବର୍ଷ ହେଲାଣି ସେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସଂଗଠନ ଜାରି ରଖିଛି। ତ ମୁଁ ଆଶା କରୁଛି ଯଦି ଦଳ ଆଗକୁ ସୁଯୋଗ ଦେଲା ମୋତେ, ତ କେମିତି ବିକାଶମୂଳକ କାର୍ଯ୍ୟ ହେବ ପରଜଙ୍ଗରେ, ତ କଂଗ୍ରେସ କର୍ମୀ ନ୍ୟାୟ ପାଇବେ, କଂଗ୍ରେସ କର୍ମୀଙ୍କ ସହିତ ଜନସାଧାରଣ କେମିତି ନ୍ୟାୟ ପାଇବେ, ସେଇ ଦିଗରେ ମୁଁ କାର୍ଯ୍ୟ କରିବି।
ଅନେକ କର୍ମୀ ଅନେକ ସବୁ ନିର୍ବାଚନ ମଣ୍ଡଳୀରୁ ଏମ୍ପି ପାଇଁ ଆପଣଙ୍କ ନାଁ ରେକମେଣ୍ଡ ହେଇଛି ବୋଲି ସେମାନେ ମତ ଦେବେ। ତାପରେ ମୋର ଆଉ କିଛି କହିବା ଆବଶ୍ୟକ ନାହିଁ। ତା ଛଡ଼ା କ୍ୟାଣ୍ଡିଡେଟ୍ ମୁଁ ହେବି କି ନାହିଁ ସେଟା ସେମାନଙ୍କ ଉପରେ ନିର୍ଭର କରେ, ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଉପରେ ନିର୍ଭର କରେ।
ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଥିବା ବେଳେ ଟିକେଟ୍ ମିଳିବ କି ନାହିଁ ତାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ବଢ଼ିଛି ହାର୍ଟବିଟ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ